ହାପି ଦୀପାବଳି, ହାପି ଦୀପାବଳି।
ହାପି ଦୀପାବଳି।
ମୋ
ମୋର ୟୁଟ୍ୟୁବ ସମସ୍ତଙ୍କ ୟୁଟ୍ୟୁବର ସମସ୍ତ ପରିବାରଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଦୀପାବଳି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ହାପି ଦୀପାବଳି।
ଆଳୁ ସମ୍ବର, ତାପରେ ନଡ଼ିଆ ଚଟଣି, ଆଉ ସେଠି ଆମର ହେଉଛି ଟମାଟୋ ସମ୍ବର, ଆଉ ସେପଟେ ବାଦାମ ଚଟଣି, ଏଠି ହେଉଛି ଆମର
ଟମାଟୋ ଚଟଣି।
ଦେଖନ୍ତୁ, ଚାରିଟା ପାଞ୍ଚଟା ଆଇଟମର ସମ୍ବର ବନେଇଛନ୍ତି, ଆଉ ସେଟ୍ ଦୋସା ଆଉ ଇଟଲି, ବରା। ଭଲ ଲାଗୁଛି ନା? ଏଠି ଆମର ସକାଳର ନାସ୍ତା ସେଟ୍ ଦୋସା, ଆଳୁ କଷା, ଏଠି ସମ୍ବର, ଏଠି ଗୋଟେ ଟମାଟୋର ସମ୍ବର ବନା ହେଇଛି, ଡାଲି ଆଉ ଟମାଟୋ। ଏଇଠି ଗୋଟେ ମାନେ ଚଟଣି ବନା ହେଇଛି ମିର୍ଚିର, ରେଡ଼୍ ମିର୍ଚି ଟମାଟୋରେ। ଏଠି ଆମର ନଡ଼ିଆ ଚଟଣି, ଏଠି ଆମର ସେଟ୍ ଦୋସା। ମୋ ସାରେ ଆଉ ଝିଅ ବି ଖାଇସାରିଲାଣି, ମୋ ପାଇଁ ଥିଲା। ମୁଁ ଏବେ ଖାଇକି ନାସ୍ତା କରିକି ତାପରେ କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଖାଇଦେବା ଆମେ। ସେମାନେ ଜଲ୍ଦି ଜଲ୍ଦି ୟାକୁ ଖାଇଦେବା, ଖାଇକି ଦ୍ୱିପହରେ ରୋଷେଇ କରିବା। ସବୁ ବଢ଼ିଆ ଟେଷ୍ଟ ହେଇଛି। ଆଜି ତ ଦୀପାବଳି, ବହୁତ କାମ, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇକି ଟିକେ କାମ କରିକି ସନ୍ଧ୍ୟାବେଳକୁ ଦୀପ ଲଗେଇବା। ଆମର ଏଠି ଗାଜର, ଆଳୁ, ବିନ୍ସ କରିକି ପନିର ତରକାରୀ ହେବ। ଦେଖନ୍ତୁ, ଏଇଟା ଆମର ଦୁଇ ତାପରେ ଏଠି ଆମର ଟମାଟୋ ଅଛି। ଦେଖନ୍ତୁ, ଏଠି ଆମର ରସ ହେବ, ଟମାଟୋ ରସ ହେବ। କଞ୍ଚା ଟମାଟୋ ରସ ହେବ। ଜଲ୍ଦି ଜଲ୍ଦି ରୋଷେଇବାସ ସାରିଦେବା, ତାପରେ ଆଜି କ'ଣ ହେବ ତାପରେ ଦେଖିବା। କମ୍ କମ୍ ପନିର ଆଳୁ ଆଳୁ, ବିନ୍ସ, ଗାଜର ପକେଇକି ରୋଷେଇ କରିଦେଇଛି। ତାପରେ ଆମର ଟମାଟୋ ରସ ହେଇଯିବ। ଏଇଟା ଆମର ଖାଇବା। ସକାଳୁ ଆମର ପାର୍ସଲ ଆସିଲା, ସାରେ ଝିଅ ଖାଇସାରିଲେଣି, ମୋ ପାଇଁ ଅଛି, ମୁଁ ଖାଇବି। ଆଉ ସେଇଟା ବନେଇକି ତାପରେ ଖାଇବି। ଏଠି ଆମର ରସମ ପାଇଁ ଟମାଟୋ ସିଝେଇଛି। ସିଝି ସାରିଲା ଆମେ ରସମ ବନେଇବା। ଦେଖିବା, ସିଝି ସାରିଲା ତାପରେ ଚକଟା ଛିଲିକି ଗ୍ରାଇଣ୍ଡିଙ୍ଗ କରି ତାପରେ ଆମେ ରସମ ବନେଇବା। ଏଠି ଆମେ ରସମ ବନେଇବା। ଟମାଟୋ ରସମ। ଏଠି କଢ଼େଇ ଆମର ଗରମ ହେଇଗଲାଣି, ତେଲ ଟିକେ ପକେଇଦେବା। ତେଲଟା ଗରମ ହେଇଗଲେ ତାପରେ ଏବେ କ'ଣ କରିବା ନା, ଟିକେ ରସମ ଟମାଟୋ ଯେଉଁ ବାଟିବା ଆମେ, ତାକୁ ଟିକେ ହଳଦୀ ପକେଇଦେବା କଲର୍ ଆସିବା ପାଇଁ। ଲଙ୍କା ପାଉଡ଼ର ଟିକେ ପକେଇଦେବା, ତାପରେ ଲୁଣ ପକେଇଦେବା। ଖଟା ଟମାଟୋ ହେଲେ ଟିକେ ଆମେ ଗୁଡ଼ ପକେଇଦେବା, ଆଉ ଯଦି ଆମର ଫାରମ ଟମାଟୋ ହେଇଥିବ ତାହେଲେ ସେମିତି ଆମେ ରସମ ବନେଇଦେବା। ଏଠି ଆମର ଦେଖନ୍ତୁ ରସୁଣ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ଆମର ଶୁଖିଯାଇଛି, ଭଲ ତେଲ ଆମର ତାତିଗଲାଣି। ଏବେ କ'ଣ କରିବା, ସୋରିଷ ଟିକେ ପକେଇଦେବା। ତାପରେ କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ତାପରେ ରସୁଣ। ଯେମିତି ଆମର ବଟା ହେଇଯାଇଛି, ଟିକେ ପାଣି ଦେଇକି ଟିକେ ପତଳା କରିଦେବା। ଦେଖନ୍ତୁ, ଏଠି ଆମର ରସୁଣ, ଲଙ୍କା, ସୋରିଷ ସବୁ ଫୁଟିଗଲାଣି। ଟିକେ ପାଣି ଦେଇଦେଲେ ଛୁଙ୍କ ମାରିଦେବା।
ରସମ ଆମର ଏଠି ରେଡ଼ି ହେଇଗଲାଣି। ଏଇଟା ଫୁଟିଗଲେ ଆମର ରେଡ଼ି ହେଇଗଲା। ଆଉ ତ ଟମାଟୋ ତ ଆଗେ ସିଝେଇ ଦେଇଥିଲେ, ଆଉ ଏବେ ଛୁଙ୍କ ଦେଇକି ଖାଲି ଟିକେ ଫୁଟିବାକୁ ଛାଡ଼ି ଦେଇଥିଲି। ଫୁଟିଗଲାଣି ଆମର ରସ, ଟିକେ କଲର୍ ଆସିଗଲା। ଆଗରୁ ଟିକେ କଲର୍ ଆସୁନଥିଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଚାଲି ଆସିଲା, ଟମାଟୋ କଲର୍ ପୁରା ଚାଲି ଆସିଲା। ଏବେ ଆମର ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଲେ ଆମର ରେଡ଼ି ହେଇଗଲା। ଏପଟେ ଆମର କ୍ଷୀର ବସିଗଲା। ଆଉ ଟେଷ୍ଟ କରିବା କେମିତି ହେଇଛି। ଗରମ ହେଇଛି, ଅଳ୍ପ ଟିକେ ଟେଷ୍ଟ କରିବା। ଆମର ଏଠି ଭାତ ରେଡ଼ି ହେଇଗଲା। ଏଠି ଆମର ପନିର ତରକାରୀ ରେଡ଼ି ହେଇଯାଇଛି। ତାପରେ ଏଠି ଆମର ଦେଖନ୍ତୁ, ରସମ, ଟମାଟୋ ରସମ ରେଡ଼ି ହେଇଯାଇଛି। ଦ୍ୱିପହର ଖାଇବା ଆମକୁ କିନ୍ତୁ ଏବେ ଆମେ ସବୁ ବନେଇ ଦେଇଛି, ଆମର ଟାଇମ୍ ହେଲେ ଖାଇବେ। ଚାଲନ୍ତୁ, ଏଠି ଟେଷ୍ଟ କରିବା, ଦେଖିବା ସବୁ ରେଡ଼ି ହେଇଛି ନା, ଲୁଣ ଫୁଣ ସବୁ ରେଡ଼ି ହେଇଛି ନା, ଆମର ରସମ କେମିତି ହେଇଛି ଏଠି ଟେଷ୍ଟ କରିଦେବା ଆମେ। ହେଇଛି। ଏଠି ଆମ ସାର୍ଙ୍କର ଖାଇବା ବଢ଼ା ହେଇଗଲା, ଆଉ ସାର୍ ଏବେ ଖାଇବେ। ତରକାରୀ, ରସମ ଏଇସବୁ ଭଲ ଲାଗୁଛି ନା? ସାର୍ ତାଙ୍କର ଖାଇଲେ, ଆମେ ଯାଉଛୁ ମୋ ଝିଅକୁ ଉଠେଇମି, ତାପରେ ଖାଇମୁ। ଆଉ ଏ ଆମ ସାର୍ ଏକୁଟିଆ ଖାଉଛନ୍ତି, ମୋ ଝିଅ ତାର ଶୋଇଛି। ଆମ ଝିଅ ତାର ଉଠିନେ ମୋ ଝିଅର ମୋର ଖାଇବୁ। ସାର୍ ତାଙ୍କର ଖାଉଛନ୍ତି। କହିବା କ'ଣ ନାଗୁଛି ଆଜି, ସବୁ ସବୁ ନାଗୁଛି। ପଢ଼ି ପଢ଼ି ଶୋଇପଡ଼ିଛି, ତାକୁ ଡାକିବା, ତାପରେ ଆମେ ମା ଝିଅ ଖାଇବୁ। ଆଉ
ଆମର ସନ୍ଧ୍ୟା ହେଇଗଲା। ମୁଁ ଏଠି ରଙ୍ଗୋଲି ପକାଉଛି। ରଙ୍ଗୋଲି ପକାଇ ସାରିଲା ପରେ ଦୀପ ଲଗାଇବା। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ରଙ୍ଗୋଲିଟାକୁ ବନେଇଦେବା।
ଦେଖନ୍ତୁ, ମୁଁ ରଙ୍ଗୋଲି ପକେଇଥିଲି, ସବୁ ବର୍ଷାରେ କେମିତି ଧୋଇ ଯାଇଛି ଦେଖନ୍ତୁ।
ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି। ମୁଁ ରଙ୍ଗୋଲି ପକେଇକି 2 ମିନିଟ୍ ହେଇନି, ବର୍ଷା ପ୍ରବଳ ହେଉଛି।
ମୁଁ ଦୀପ ଲଗାଉଛି। ଦେଖନ୍ତୁ,
କେତେ ଜୋର ବର୍ଷା ହେଉଛି। ବର୍ଷାରେ ଦୀପ ଜଳିବ କି ନ ଜଳିବ, ମୁଁ ଏଠି ଟିକେ ଲଗେଇ ଦେଉଛି। ଦେଖନ୍ତୁ, କେତେ ବର୍ଷା ହେଉଛି ଆମର ଇଆଡ଼େ।
ସେଇ ବାଁସରେ ଏଠି ଏଠି ଉପରେ ଉପରେ ତଳେ ରଖିଦେ।
ଫାଷ୍ଟ ମୋ ଝିଅ ତାର ଦୀପ ରଖିଥିଲା, ତାପରେ ଏଇଖିଣା ତାର ଝରଝରି ଜଳେଇବ।
ଇଏ ଆମର ଛୁଆମାନେ ଯାଇକି ତଳେ ସବୁ ବାଣ ବମ୍ ଫମ୍ ଫୁଟଉଛନ୍ତି।
ଆଉ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା ବାଣ। ଆଉ ମୋ ଝିଅ ତାର ଉପରେ ଖାଲି ଝରଝରିଆ ଫୁଟଉଛି। ଆଉ ଚାଲନ୍ତୁ ଦେଖିବା କେମିତି ବାଣ ସବୁ ଫୁଟୁଛି ଆମର ଏଇଠି। ସନ୍ଧ୍ୟାବେଳେ ଘରେ ନଥିଲା, କିନ୍ତୁ ତାର ଆଜି ଗୋଟେ ଫ୍ରେଣ୍ଡର ବାର୍ଥଡ଼େ ଥିଲା, ସେ ଡାକିଥିଲା। ତାଙ୍କ ଘରକୁ ଯାଇକି ଆସିଲା ପରେ ଏନ୍ଜୟ କଲା ଦୀପାବଳିର।
ସେ ଏତେ ଜୋର ଲଗେଇ ଦେଇଥିଲା, ସାଉଣ୍ଡ ସବୁ ଟାଣି ଆଣୁଛି ତାର। ଏଇଠି ଟିକେ ଝରଝରି ଆମେ ମା ଛୁଆ ମିଶିକି ଟିକେ ଜଳେଇ ଦେଉଛୁ। ଚାଲନ୍ତୁ, ଏତିକି ଏନ୍ଜୟ କରିବା। ଆଉ ରହୁଛି, ଜୟ ଜଗନ୍ନାଥ। ଆଜି ଦୀପାବଳି ଉପଲକ୍ଷେ ବ୍ଲଗ୍ଟି ବନେଇଥିଲି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଜୟ ଜଗନ୍ନାଥ।